ସମ୍ବାଦ ବ୍ୟାଙ୍କ ଲୋନ୍ ଫ୍ରଡ୍ ମାମଲା, କର୍ମଚାରୀ ରାଜ୍ୟ ବୀମା ଯୋଜନା ନିର୍ଦ୍ଦେଶାଳୟରେ ଇଓଡବ୍ଲ୍ୟୁ ଟିମ୍। ଇଓଡବ୍ଲ୍ୟୁର ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଗୋଟିଏ ଟିମ୍ କର୍ମଚାରୀ ରାଜ୍ୟ ବୀମା ଯୋଜନା ନିର୍ଦ୍ଦେଶାଳୟରେ ଛାନଭିନ୍ କରୁଛନ୍ତି। ଅଭିଯୋଗକାରୀଙ୍କ ଇଏସ୍ଆଇର ଛାନଭିନ୍ କଲା ଇଓଡବ୍ଲ୍ୟୁ। ସମ୍ବାଦ ବ୍ୟାଙ୍କ ଲୋନ୍ ଫ୍ରଡ୍ ମାମଲା, କର୍ମଚାରୀ ରାଜ୍ୟ ବୀମା ଯୋଜନା ନିର୍ଦ୍ଦେଶାଳୟରେ ଇଓଡବ୍ଲ୍ୟୁ ଟିମ୍। ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ଆମ ସହିତ ବର୍ତ୍ତମାନ ଫୋନରେ ଯୋଡ଼ିଛନ୍ତି। ନିରଦ, କ'ଣ ଅପଡେଟ୍ ଆସୁଛି ଘଟଣାରେ?
ଦେଖନ୍ତୁ, ସମ୍ବାଦ ଯୋଉ ତା ବିରୁଦ୍ଧରେ କର୍ମଚାରୀ ମାନେ ଅଭିଯୋଗ କରିଥିଲେ, ଆଜି ଇଓଡବ୍ଲ୍ୟୁ ର ଏକ ଟିମ୍ ଜଣେ ଆଡିସନାଲ ଏସପିଙ୍କ ତତ୍ତ୍ୱାବଧାନରେ ଗୋଟେ ଟିମ୍, 3-4 ଜଣିଆ ଟିମ୍ ଯାଇକି ଇଏସ୍ଆଇ କାର୍ଯ୍ୟାଳୟରେ ପହଞ୍ଚିଥିଲା। ଇଏସ୍ଆଇ କାର୍ଯ୍ୟାଳୟରେ ସେ ଜାଣିବାକୁ ଚାହିଁଥିଲା ଯେ କେତେ କର୍ମଚାରୀଙ୍କର ଇଏସ୍ଆଇ କଟୁଛି ଏବଂ କେତେ କର୍ମଚାରୀ ଇଏସ୍ଆଇ ପାଇଁ ଆପ୍ଲାଇ କରିଛନ୍ତି, କାହାର ସମ୍ବାଦ କାର୍ଯ୍ୟାଳୟରେ କେତେ କର୍ମଚାରୀଙ୍କର ଇଏସ୍ଆଇ ହୋଇଛି। ଏ କଥା ଜାଣିବାର ମୁଖ୍ୟ କାରଣ ହେଉଛି ଯେ ଯୋଉ ଦରମା, ମୂଳ ଦରମା ସେମାନେ ପାଉଥିଲେ, ସେମାନେ ମୂଳ ଦରମା ସହିତ ଇଏସ୍ଆଇ ତାଙ୍କର କଟୁଥିଲା କି ନାହିଁ। ଯଦି ଇଏସ୍ଆଇ କଟୁଥିଲା, ତାଙ୍କର ଦରମା ପ୍ରକୃତ ବ୍ୟାଙ୍କକୁ କେତେ ଟଙ୍କା ଦେଖିଆ ଯାଇଥିଲା, ଏ ସବୁ ବାବଦରେ ଜାଣିବା ପାଇଁ ଯୋଉ ଟିମ୍ ଯାଇଥିଲା, ସେଠି କାଗଜପତ୍ର ଛାନଭିନ କରିଥିଲା। କାଗଜପତ୍ର ଛାନଭିନ କରିବା ସହିତ କିଛି କାଗଜପତ୍ର ଦସ୍ତାବିଜ ମଧ୍ୟ ସେ କାର୍ଯ୍ୟାଳୟରୁ ଆଣିଛି। ତାକୁ ଆଣି ଏବେ ଛାନଭିନ କରୁଛି। ଆଜି ମଧ୍ୟ ଗଣମାଧ୍ୟମର ପ୍ରତିନିଧି ମାନେ ଅପେକ୍ଷା କରି ରହିଛନ୍ତି, କେତେବେଳେ ଯଦି କେହି ଆସୁଛି ତାହେଲେ ତାଙ୍କୁ କଣ ପଚରା ଉଚରା କରାଯାଉଛି, ସେମାନେ ବ୍ୟାଙ୍କର କି ନୁହଁ। ସକାଳୁ କେବଳ 2 ଜଣ ଲୟରଙ୍କୁ ଦେଖାଯାଇଥିଲା ଏଠାରେ। ସେମାନେ ଆସି ବୋଧ ହୁଏ ସେମାନେ ଇଓଡବ୍ଲ୍ୟୁ ର ଲୟର ଏବଂ ସେମାନେ ଆସି ଯୋଗାଯୋଗ କରିଥିଲେ ଏସପିଙ୍କ ସହିତ, ଆଇଜିଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଇଥିଲେ। ତେଣୁ ନିଶ୍ଚିତ ଭାବରେ ଏହାକୁ ଗୁରୁତ୍ୱର ସହ ନେଇଛି। ସମ୍ବାଦ ମାଧ୍ୟମରେ ଯୋଉ ଠକେଇ ହେଇଛି, ସେ ଠକେଇରେ କେତେ ଦୂର ସମ୍ପୃକ୍ତ କେଉଁମାନେ ଅଛନ୍ତି ଏବଂ କାହା କାହା ନାଁରେ ଟଙ୍କା ହରିଲୁଟ ହେଇଛି, ସେ ସମସ୍ତ ସମ୍ପର୍କରେ ଜାଣିବା ପାଇଁ ବର୍ତ୍ତମାନ ଇଓଡବ୍ଲ୍ୟୁ ର ଟିମ୍ ସମ୍ପୂର୍ଣ୍ଣ ଭାବରେ ନଜର ରଖିଛି ଏବଂ ଖୋଲତାଡ଼ କରୁଛି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ନିରଦ, ଆପଣ ସବୁ ସୂଚନା ପାଇଥିଲେ। ନିରଦ ପଟ୍ଟନାୟକ ଆମ ବରିଷ୍ଠ ସହଯୋଗୀ, ଯେ ଆମକୁ ସୂଚନା ଦେଉଥିଲେ ଯେ ଇଓଡବ୍ଲ୍ୟୁ ବର୍ତ୍ତମାନ ଘଣ୍ଟା କଳ କରୁଛି ଏବଂ କର୍ମଚାରୀଙ୍କ ରାଜ୍ୟ ବୀମା ନିର୍ଦ୍ଦେଶାଳୟରେ ବର୍ତ୍ତମାନ ତଦନ୍ତ ଜାରି ରହିଛି।